ପିଇବା ନାହିଁ।
ଆଜି ମୁଁ ଖାଇନି ତାକୁ।
ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। କିଛି ଦିନ ହେବ ବ୍ଲଗ୍ ମୁଁ ଟୋଟାଲି କରିପାରୁନି। 2-3 ଦିନରେ ବି ଗୋଟେ ବ୍ଲଗ୍ ପକାଉଥିଲି, ସେତିକି ବି ଆଉ ପକାଇ ପାରୁନି। ତ ଆପଣମାନେ ତ ବହୁତ ଭଲ ପାଇବା ଦେଉଛନ୍ତି, ଆଗରୁ ଦେଇଥିଲେ, ଏବେ ବି ଦେଉଛନ୍ତି, ଆଗକୁ ବି ଦେବେ। ଆଶା କରୁଛି ଆପଣମାନେ ଆଗକୁ ବି ବହୁତ ସାରା ଭଲ ଆପଣମାନଙ୍କ ସହିତ ସେୟାର କରୁଛି। ତ ଗାଡ଼ି ମୋର ପୁରା ହୋଲି ହେଇଯାଇଥିଲା, ଗାଡ଼ି ବି କ୍ଲିନ୍ କରିଦେଲି। ଦେଖିପାରୁଥିବେ ଗାଡ଼ିଟା ଏଇଟା ପୁରା କଲର୍ ଥିଲା, ପୁରା ଚାରିପଟ କଲର୍ ଥିଲା, ପୁରା ଟୋଟାଲ୍ କ୍ଲିନ୍ କରିଦେଇଛି। ଗାଡ଼ି ପୁରା ହୋଲିରେ କୋତରା ହେଇଯାଇଥିଲା, ପୁରା ଟୋଟାଲ୍ କଲର୍ ଥିଲା। କିଛି କିଛି କଲର୍ ବି ଆଉ ଅଛି, ଛାଡ଼ିନି ଭଲସେ। ବଟ୍ ପିଙ୍କୁ ତାକୁ ଗାଡ଼ି ପୁରା କଲର୍ ଥିଲା, ପୁରା କଲର୍ ଥିଲା, ପିଙ୍କୁ ତାକୁ ସଫା କରିଦେଇଛି ଚାରିପଟ। ଆଉ ଖରା ଏତେ ମାତ୍ରାର ହେଉଛି, ଦେଖନ୍ତୁ ସୂର୍ଯ୍ୟ ପୁରା ରାଗିକି ଅଛନ୍ତି, ଉତ୍ତପ୍ତ ହେଇକି ଅଛନ୍ତି। ଆଉ ଆଜିର ଅଛି, ଆଉ ତ ଆଜିର ଟେମ୍ପରେଚର୍ 32, 38 ଟେମ୍ପରେଚର୍ ଅଛି। ବହୁତ ମାନେ କେଉଁ ରେଟ୍ରେ ଗରମ ହେଉଥିବ ଆପଣମାନେ ଜାଣିପାରୁଥିବେ। ତ ଏବେ ତ କାମ ସରିଗଲା, ବାବା ଗୋଟେ କାମ ପାଇଁ ପଠେଇଥିଲେ, ତ ମୁଁ କାମ ସାରିକି ଏବେ ଘରକୁ ଫେରୁଛି। ତ ଚାଲନ୍ତୁ ଏବେ ଯିବା ସିଧା ଘରକୁ, ଘରେ ଯାଇକି ଦେଖିବା ଗୋଟେ ମାଙ୍କଡ଼ ଆମେ ରଖିଛୁ। ତ ଚାଲନ୍ତୁ ଏବେ ଯିବା ସିଧା ଘରକୁ, କାମ ତ ସରିଗଲା, ସିଧା ଘରକୁ। ତ ଚାଲନ୍ତୁ ଗାଇସ୍। ଆଉ ଆମ୍ବ ଗଛରେ ଏତେ ସାରା ଆମ୍ବ ହେଇଛି, ମୋତେ ଆମ୍ବ ଗଛରେ ଆମ୍ବ ଫଳିଲେ ଦେଖିକି ବହୁତ ଖୁସି ଲାଗେ। ଆଉ ମୁଁ ବହୁତ ଖୁସି ହେଇଛି, ଯେହେତୁ ଆମ ପଟେ ଆମ୍ବ ଗଛ ଏତେ ନାହିଁ, ତ ସେଥିଲାଗି ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ସିଧା ଯିବା ଘରକୁ। ମା ଛୁଆ ଶୋଇଛନ୍ତି, ତା ମୁଣ୍ଡ ଦେଖିଦେଲୁ। ତ ଆଜିକୁ ପ୍ରାୟତଃ ଅଛି ମାଙ୍କଡ଼ ଛୁଆଟେ, ଯାହାର ଜନ୍ମ ବୋଧେ 2-3 ଦିନ ହେବ, 2-3 ଦିନ ହେଲା ସେ ଜନ୍ମ ହେଇଥିଲା। ଆଉ ମାନେ ଏତେ ଶୋଇପାରୁନଥିଲା, ତା ପାଖରେ ଜଣେ ଜଗିକି ରହିବାକୁ ପଡ଼ୁଥିଲା। ମାନେ ଆମେ ଜଣେ ଶୋଇଲେ ଜଣେ ଧରିବୁ, ଜଣେ ଖାଇଲେ ଜଣେ ଧରିବୁ, ଜଣେ ଖାଇବ ଜଣେ ଧରିବ, ଜଣେ ମାନେ ଆମେ ଯାହା ବି କରୁଥିଲୁ ତାକୁ ପୁରା ଜଗିକି ରହୁଥିଲୁ। ତ ଆଜି ଫାଇନାଲି ତାକୁ ଦେଉଛୁ, ଯେହେତୁ ଆମେ ବନ୍ୟଜନ୍ତୁକୁ ଆମେ ରଖିପାରିବୁନୁ ଘରେ, ତ ତା ପାଇଁ ଗୋଟେ ରୁଲ୍ ଥାଏ, ସେଥିଲାଗି ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ କଲ୍ କରିକି ତାଙ୍କୁ କହିଛୁ, ସେ ଆସିକି ନେଇଯିବେ। ତ ସେମାନେ ଆସିକି ଘଣ୍ଟେ 2 ଘଣ୍ଟା ଭିତରେ ନେଇଯିବେ। ତା ସହିତ ଆମର ଆଟାଚମେଣ୍ଟ ବି ବହୁତ ହେଇଯାଇଥିଲା, ବହୁତ ଆଟାଚମେଣ୍ଟ ଥିଲା। ଫାଇନାଲି ସେ ଆଜି ପଳେଇବ। ଏବେ ଶୋଇପଡ଼ିଛି, ଶୋଇପଡ଼ିଲେ କିଛି ନାହିଁ, ପୁରା ଶାନ୍ତ। ଆଖି ବି ତାର ପୁରା ଖରାପ ଥିଲା, ଏବେ ଆଖି ଅଲମୋଷ୍ଟ ଠିକ୍ ହେଇଗଲାଣି ଡ୍ରପ୍ ପକେଇ ପକେଇକା। ତା ଆଖିରେ ଡ୍ରପ୍ ପକେଇଦେବୁ ହେଲା। ହୁଁ। I I I I I I, ଆଚ୍ଛା ଆଚ୍ଛା, I I ମୁତିଲା। ଓଲୋ। ପୁଣି ସେ ନେଉଳ କଥା କହିଲୁ, କୋଉ ଜାଗାରେ କମ୍ପ୍ଲେନ୍ ଯାଇଥିରେ ହେଇଥାଏ ତାକୁ ଦିଆଯାଏ।
ଏଇ ଅଙ୍ଗୁର ଖା, ଅଙ୍ଗୁର ଖା, ଅଙ୍ଗୁର ଖା। ନେ ତ ଅଙ୍ଗୁର ନେ, ଅଙ୍ଗୁର ନେ, ନେ ନେ ଅଙ୍ଗୁର। ଖାଲି ଚିଁ ଚିଁ ନ ହୁଅନ୍ତୁ ତ ସବୁ ଭଲ ହୁଅନ୍ତା। ଆଜି ମା ମରିଯାଇଛି ଆଉ ତାର ଦେହ ପୁରା ଖରାପ ଥିଲା। ଖାଲି ଚିଁ ଚିଁ ହେଉଛି ଆମର ଘର। ଆଉ ଇଏ ତଳେ ଯୋଉ ଜନ୍ତୁ ଦିଟା, ଇଏ ଦି ଜଣଙ୍କର କିଛି ନାହିଁ। ଦେଖ କେତେ ଶୋଇଯାଉଛି। ଯାହା ହଉ, ହଇରାଣ ହଉଛି। ଏଇ ଗୋଟିଏ ଆମକୁ ପୁରା ହଇରାଣ କରି ରଖିଛି। ଆଁ? ଟୋନୁ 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 ତା ପୁରା ଅଲ୍ ବଡି ମାନେ ଇଏ ଥିଲା। ଏଇଟା ଦେଖୁନ, ପୁରା ଖଣ୍ଡିଆ ହେଇଯାଇଛି। ଏଗୁଡ଼ା ହାତ ଗୁଡ଼ା ପୁରା କେମିତି ହେଇଛି ପୁରା। ଗୋଡ଼ ହାତ ତାର କିଛି ନଥିଲା, ସବୁ ପୁରା ରକ୍ତ। ଆସିଲା ବେଳେ ପୁରା ରକ୍ତାକ୍ତ ଥିଲା। ଆଉ ଆଖି ଦୁଇଟା ଟୋଟାଲି ଦେଖାଯାଉନଥିଲା। ମୁଁ ଦେଖି ଗୋଟେ ଭିଡ଼ିଓ ଯେଉଁଦିନ ଆଣିଥିଲି ତାର ଭିଡ଼ିଓ ପକେଇଦେବି। I drop ପକେଇ ପକେଇ ଆଖି ଟିକେ କ୍ଲିୟର ହେଇଛି ଏବେ। ଆଉ ଏବେ ଚିରିଙ୍ଗର ବହୁତ ଟେମ୍ପର, ବହୁତ ଟେମ୍ପର। ଆସିଲା ବେଳେ ପାଟିରୁ ବଚନ ବାହାରୁ ନଥିଲା, ଏବେ ବହୁତ କଥା କହୁଛି। ସନି, ତା ନାମ ଦେଇଛୁ ସନି। ଶନି ଗ୍ରହ ଆସିଥିଲେ ଆମ ଘରକୁ। ଦବାକୁ ତ ଜମା ଇଚ୍ଛା ନାହିଁ, ଯେହେତୁ ବନ୍ୟଜନ୍ତୁ ମାନେ ଏମାନଙ୍କୁ ଆମେ ରଖିପାରିବୁନୁ, ତ ସେଥିଲାଗି ଫରେଷ୍ଟ ଡିପାର୍ଟମେଣ୍ଟକୁ କଲ୍ କରିକି ଆମେ ଜଣେଇଦେଲୁ। ତ ସିଏ ଏବେ ଆସୁଛନ୍ତି ନେବା ପାଇଁ। ଘରେ ମାଙ୍କଡ଼ ଛୁଆଟା ଅଛି ତ ଉପରେ ଦେଖନ୍ତୁ, ପୁରା ମାଙ୍କଡ଼ ଜଗିକି ବସିଛନ୍ତି, ଜମା ଯାଉନାହାନ୍ତି ଆମ ଘର ଛାଡ଼ିକି। ଆଉ ଏମାନଙ୍କୁ ଭାବୁଥିଲୁ ଆମେ ଦେଇଦେବୁ ବୋଲିକି, ବଟ୍ ଏମାନଙ୍କୁ ଦେଲେ ଏମାନେ ନା ମାରିଦେବେ। ତ ଏଇଠି ଦୁଇଟା ତିନିଟା ମାଙ୍କଡ଼ ଛୁଆ ଅଲରେଡ଼ି ମରିକି ପଡ଼ିଥିଲେ, କାରଣ ଏବେ ଯେଉଁ ନୂଆ ଛୁଆ କରିଛନ୍ତି ତ ତାଙ୍କ ଭିତରୁ କିଛି ମେଲ୍ ଥିଲେ, ତ ମେଲ୍ ମାଙ୍କଡ଼ ହିଁ ମାନେ ହିଁ ମାରିଦିଅନ୍ତି। ଯେଉଁଟା ମୋ ବଡ଼ ବାପା ମଝିଆ ବାପା ହେରିକା କୁହନ୍ତି, ବାପା ହେରିକା କୁହନ୍ତି। କ'ଣ ପାଇଁ ମାରିଦିଅନ୍ତି ମୁଁ ଜାଣିନି, କ'ଣ ମେଲ୍ ହେଲେ ତାକୁ ମାରିଦିଅନ୍ତି। କାଇଁ ମାଙ୍କଡ଼, କାଇଁ ମାଙ୍କଡ଼, କାଇଁ? ଏଇଠି ବସିଛି, ଏଇଠି। ତ ସବୁ ଜଗିକି ବସୁଛନ୍ତି, ଦେଖିପାରୁଥିବେ। କେତେବେଳେ ଆସେ କାରଣ ମୋ ଗାଡ଼ିରେ ପୁରା ସକାଳୁ ପୁରା ମାନେ 20ରୁ 30ଟା ମାଙ୍କଡ଼ ପୁରା ବସିକି ରହିଥିଲେ, ପୁରା ଝରକାକୁ ଅନେଇକି ଘରକୁ, ପୁରା ଘରକୁ ଅନେଇକି ରହିଥିଲେ। କାରଣ ଏବେ ନା ଟୋଟାଲି ଘର କାମ ପାଇଁ ଆମେ ଟୋଟାଲି କେୟାର ନେଇପାରୁନୁ। କେୟାର ତ ନେଉଛୁ ନେଉଛୁ, ଭଲସେ ଡର ଲାଗୁଛି। ମାନେ ଯେଉଁ ସାଉଣ୍ଡଟା କରୁଛି ନା, ସେ ପୁରା ବିରକ୍ତି ଲାଗୁଛି। ଛୋଟ ଛୁଆଟେ। ଏବେ ତାକୁ ଆସିଛନ୍ତି ନେବା ପାଇଁ। ହୁଁ। ପୁରା କାମୁଡ଼ି ତାର ଆଖିର ଡ୍ରପ୍ଟା ଟିକେ ପକେଇଦେ।
ସେ ଡ୍ରପଟା ଦେଇଦେଇଛି, ପକେଇ।
ନାଇଁ, ସେଠି ପକେଇ ଦେଇକି ଯାଉ। ଆଖିର ପୁରା ଓଳି ପଡ଼ିଥିଲା।
ଘା ହେଇଥିଲା ବା।
ଏଇଟା ସବୁ ଖଣ୍ଡିଆ ହେଇନି।
ଆମେ ଦବାକୁ ଇଚ୍ଛା ନାହିଁ। ହଁ, ରଖିଦବୁ। ଯୋଉ ହଇରାଣ ହଉଛି, ଘରଟା କାମ ଚାଲିଛି ନା।
ମୁଁ ତ ମାଙ୍କଡ଼ କେତେ ରଖିଲିଣି, ଆଉ ଇଏ କଣ କହିଲେ, ଖଣ୍ଡିଆ ମଣ୍ଡିଆ ହେଲେ ମାଙ୍କଡ଼ ରହିଯିବ। ସେ ରାମ୍ପି ରୁମ୍ପି ଖଣ୍ଡିଆ କରିଦେବେ ଆଉ।
ନା, ସିଏ କରୁ।
ନା, ସିଏ କରିବ।
ତାର ଖାଇବା ଦେଇଦେଲେ ତାର ସଇଲା।
କଣ କହିଲେ, ଇଏ ହେଲା ଇଏ ଗଭର୍ଣ୍ଣମେଣ୍ଟ ଜିନିଷ।
ସେଇଥିପାଇଁ ଆମେ
ରଖିକି ରିକ୍ସ।
ଇଏ ଛୁଆ ଫୁଆ ବି ରଖିବାକୁ ଡର ମାଇଲାଣି। କହିଲେ ଯେତେ ଯତ୍ନ ରଖିଲେ ଡାକିବେ, ନାଁ ଫାଁ ଡାକିବେ, ସବୁ କଲେ ଯେତେବେଳେ ଲାଷ୍ଟକୁ ଗୋଟେ କେସ୍ ହେଇନଥିଲା ଭୁବନେଶ୍ୱର ନା କଟକରେ?
କେତେ ଜିନିଷ ନେଇଯାଉଛନ୍ତି।
ସେତେବେଳକୁ ଯୋଉ କାନ୍ଦିବେ, ସେତେବେଳେ ମାନେ ନେଇଯିବେ ଯୋଉ ଘର
ହଁ, କଷ୍ଟ ହେଲାଣି।
ଆମର ଟ୍ରିଟମେଣ୍ଟ ଠିକ୍।
ଆମେ ଯାଇକି ଦେଖିପାରିବୁ ନା ପୁଣି କୋଉଠି ରହିବ ଇଏ ପୁଣି?
ଚଳିଧରା।
କଣ କରିବୁ, ତୁ ଚେଞ୍ଜ ନ ହେଇଥାନ୍ତୁ, ଆମେ ଯୋଉ ରାତି ହଇରାଣ କରୁଛୁ।
ଶୋଇ ବସେଇ ଦଉନି।
ଜଣେ ଧରିବେ, ଜଣେ କାମ କରିବ, ଜଣେ ଧରିବେ, ଜଣେ କାମ କରିବ।
ସାର ନମ୍ବରଟା ରଖନ୍ତୁ।
ଅଙ୍ଗୁର ଦେଲୁ।
ହେଲେ ଆମେ ଦେଇଯାଉଛୁ।
ବାପା ଯେତେବେଳେ ଅଭ୍ୟାସ
କିଛି ଲାଗିବନି। ଏଇନା ଜଡ଼ିତ ହେଇନି ନା, ଜଡ଼ିତ ହେଇଯିବ, ଦେଲା ବେଳକୁ ନିଜକୁ କଷ୍ଟ।
ନା, ଆମେ ଏତେ ଦିନ ରଖିନଥାଉ, ଆମେ ଭଲ କରିକି ଛାଡ଼ିବୁ ବୋଲି ରଖିଥିଲୁ।
ଯେତେବେଳେ ନାହିଁ।
ମରିଗଲା, ମୁଁ କାନ୍ଦିକି ଏତିକି ମୁଁ ଜାଣିଛି।
ବେଶୀଟା ଗରମ ହବ, ଗରମ ହବ। ଆଉ ଟିକେ ବଡ଼ ବଡ଼ କ'ଣ କରିଦେବେ କି?
ନାଇଁ ନା, ସେ କିଛି ହବନି।
ସେଇଟା ଅଙ୍ଗୁର ଜମା ବସିବନି ପେଟରେ।
ଏ ପେଟଟା ହବନି ଜାଗା ତାକୁ।
କିଛି ନାହିଁ, କିଛି ଆମେ ଦେଇଯିବୁ। ଆମର ଏଇଟା ଆମ ଏଇଠି ରଖିବୁ ତାକୁ।
କାଇଁ, ଅଙ୍ଗୁର ଜଟା ଥୋଇଦିଅ ସେଠି। ଅଙ୍ଗୁର ଖାଇବ, ସବୁ ଖାଇବ, କ୍ଷୀର।
ଅଙ୍ଗୁର ପକେଇଦେ ଚାରିପଟେ।
ଦିଟା ପପୁ ବୋତଲଟା ଦେବି।
ଡ୍ରପ୍ଟା।
ହଁ, ମୁଁ ଦେବି।
ଆଉ ଆମେ ଡ୍ରପ୍ କାହିଁ ଦବୁ? ସେ ତ ତାଙ୍କର।
ଆମର ତ କିଛି
ଏଇ ଅଙ୍ଗୁରଟା ନେଇଯାଇଥା।
ଗାଡ଼ି ପୁରା ବୁଲେଇକି ହଁ, ଆମେ ଅଛୁ। ଏଇ ଯୋଉ ସାଉଣ୍ଡଟା ଅଛି, ଶୁଭିବନି କିଛି।
ବସେଇକି ତାକୁ ଛାଡ଼ିବ।
ରହ ରହ।
ଜମା ବା ରହିବନି ପେଟରେ। ଛୋଟ ଛୁଆ ରହିବନି।
ଆମକୁ ବି ବେଳେବେଳେ ଭାରି ଇଏ ଲାଗୁଛି।
ତ ଜମା କହିବନି ପେଟରେ ବସିବ, ଆମେ ତିଆରି ରଖୁନା, ଜମା ବସିବନି ନା। ଅଙ୍ଗୁରଟା ଦେ।
ବୁଲେଇଲୁ।
ଭଲ ଲାଗୁନି। ହଁ, ସିଏ ଖୋଜିବ ଯେ 2 ଦିନ ମନେ ଖୋଜିବନି। ଗଲା ଦେଖିଲେ ଯେତେବେଳେ ଘର କାମ ଚାଲିଛି, ପୁରା ଧୂଳି ଧୂଳିକୁ ପୁଣି ଯେଉଁ ପରିସ୍ଥିତିରେ। ଫାଇନାଲି ମାଙ୍କଡ଼ ତ ପଳେଇଲା। ଆଉ ମୁହଁରେ ଟୋଟାଲି ଘରେ ଯେହେତୁ ଏତେ ଧୂଳି ଉଡ଼ୁଛି। ହୁଁ, କ'ଣ ହେଇଛି? ଆଚ୍ଛା, ପୋଛା ହବନି?
ପକେଇଦେବା ଆଉ ଆର ବେଶୀ। ନାଇଁ, ସରିଲାଣି ବା କାମ, ଆଉ ନାହିଁ।
ତ ଏଠି ଏତେ ସାରା ଧୂଳି ଉଡ଼ୁଛି ଯେ କଥା କହି ହବନି ମୋର ତ।
ମୋର ଆଉ ନଜର।
ଫାଇନାଲି ମାଙ୍କଡ଼ ତ ପଳେଇଲା ଘରୁ। ସେଠି ଗୋଟେ ଇମୋସନ୍ ତା ସହିତ ଭଲ ଲାଗୁନି, ମନ ଦୁଃଖ ହେଉଛି। ତ କାହା ପାଖକୁ ପଶୁ ପକ୍ଷୀ ଏମିତି ଇଜିଲି ଆସନ୍ତିନି।
କାମ
ତ
और होगा क्या काम?
ଦେ, ପକେଇଦେ, ପକେଇଦେ।
ଘର କାମ ପାଇଁ ଭିଡ଼ିଓ ବି କରିପାରୁନି ଠିକ୍ଠାକ୍ରେ। ଆହୁରି ମାସେ ଲାଗିବ ଘର କାମ, କାରଣ ଏଇଟା ସିଲିଂ ସରିଲା, ଇଣ୍ଟେରିୟର କାମ ହେବ, ତ ମାସେ ପୁଣି। ମାଙ୍କଡ଼ ଛୁଆ ପଳେଇଲା, ଇଏ ପୁରା ମା ହେଇଯାଇଥିଲା।
3 ଦିନ ହେଲାଣି ମୁଣ୍ଡ ବି କୁଣ୍ଡେଇ ତା ଅଣ୍ଟୁରି ଥିଲି।
ମାନେ 24 ଘଣ୍ଟା ସେ ମାଙ୍କଡ଼ ଛୁଆକୁ ଜଗିକି ରହୁଥିଲା। ଆଉ ଯିଏ ବେଡ଼ରୁ ଉଠେ ନା, ସେ ଦିନ ରାତି ଖାଲି ଘର ଦ୍ୱାର ପୋଛା ପୋଛି ଥିଲା।
ରିଆନଟା ନେଇ ସେଠି କାମୁଡ଼ି ଦେବ ସେ ମାଙ୍କଡ଼।
କଳା ବ୍ୟାଗଟା ପଛକୁ ନେଇ ଆନି। ମୁଁ ତ ଫୋନ୍ କରିନି। ବସିଲୁ ଏମିତି ଠିକ୍ ହେଲା। ସକାଳୁ ଆମ ଘରେ ଆଜି ଯେଉଁ ଟେନସନ୍, ଖାଇବା ପିଇବା ନାହିଁ, କିଛି ନାହିଁ। ସିରିୟସଲି ଗାଇଜ୍, ଗୋଟେ ପଶୁ ପାଳିବା ଏତେ ସହଜ ନୁହଁ, କାରଣ ଗୋଟେ ମାଙ୍କଡ଼ ଛୁଆଟେ ଆମ ଘରେ ଆଜିକୁ ପ୍ରାୟତଃ ବହୁତ ଦିନ ହେଇଗଲାଣି ଥିଲା। ତ ଯେଉଁଥିପାଇଁ ଆମ ଘରେ ଆଜି ମୁଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଡାକିକି ଦେଇଦେଲି, କାରଣ ସେ ଜୀବଜନ୍ତୁକୁ ତ ରଖି ହେବନି, କିଏ କେଉଁଠି କେତେବେଳେ କମ୍ପ୍ଲେନ୍ କରିଦେବ। ତ ସେଥିଲାଗି ମୁଁ ଆଜି ଡାକିକି ଫରେଷ୍ଟ ବାଲାଙ୍କୁ ଦେଇଦେଲି। ଯେହେତୁ ଆମ ଘର କାମ ଚାଲିଛି, ସେଥିଲାଗି ବହୁତ ମାନେ ହଇରାଣ ହେଉଥିଲୁ। ଆଉ ସେ ଏତେ ସାଉଣ୍ଡ କରୁଥିଲା ଯେ ଘରେ ରହି ହେଉନଥିଲା। ଯାହା ବି ହଉ, କିନ୍ତୁ ତା ସହିତ ଗୋଟେ ଆଟାଚମେଣ୍ଟ ଏମିତି ହେଇଯାଇଥିଲା। ଆଜି ଆମ ଘରେ ଖାଇବା ପିଇବା ନାହିଁ, ଗୋଟେ କାହା ମନ ଭଲ ନାହିଁ। ଆଉ ମୋ ବୋଉ ବହୁତ ମିସ୍ କରୁଛି ତାକୁ। ବୋଉ ଆଉ ରିଙ୍କି ତାକୁ ବହୁତ ସ୍ପେଶିଆଲି ଇଏ କରୁଥିଲେ। ତ ରନି ସହିତ ତାର ସବୁବେଳେ ଖେଳ। ପୁରା ଦେଖିବ ମାନେ ସେ ଜାଣିଦେବ ଯେ ରନି ଆସିଛି ବୋଲିକି। ତ ନିଅ, ଚାଲ ଚାଲ ଯିବା ଏବେ। ରନି ତାର କୋଉଠି? ଦେଖ ଦେଖ, ରନି ତାର କୋଉଠି ଆସିବ ମାନେ ଗାଡ଼ିକି ଜାଣିଦବ, ଆପେ ଆପେ ଉଠିଯିବ ସେଇଠିକି। ବୋଉ ତାର ଆଜି ଖା ପିଅ କିଛି କରିନି। ବୋଉ ତା ଚକରରେ ଆଜି ତା ଗୋଡ଼ରେ ଗୋଟେ ଫୁଟେଇ ଦେଇଛି। କ'ଣ ଗୋଟେ ପିରିଙ୍କଟେ ଫୁଟି ଯାଇଛି, ପିରିକ ପିରିକ। ସୁଣ୍ଡୁ ଓଲଟା ଶୋଇଛି ବୋଲିକି। ତ ଆମେ ଆଜି ଟୋଟାଲି ଆମେ ପୁରା ଫ୍ୟାମିଲି ପଳେଇ ଆସିଛୁ। ରିଙ୍କି, ମୁଁ, ଆମ ଚୁଇଁଆ ପୁରା ରନିକି ତ ହିଁ ଖେଳେ। ଆମେ ତାକୁ ସନି ଡାକୁ, ଯେହେତୁ ଆନା ରନି, ତ ଆମେ ତାକୁ ସନି ଡାକୁ। ତ ଯିବା ଏବେ।
ନା ଲୋ, ଛାଡ଼ ପଡ଼ିଲା। ମୁଁ ଜାଣିଦେବି ଭୁବନେଶ୍ୱର ଯିବ ବୋଲି। ଏଇଠି ରହିବ, ଦେଖିବା କେତେବେଳେ ମନ ହବ ପଳେଇବ।
ଆକ୍ଚୁଆଲି ଆମର ବି ଛାଡ଼ିବାର ନଥିଲା। ଛାଡ଼ିବାର ପ୍ରଥମ କାରଣ ହେଲା କି
ରିଙ୍କି ପା ଏମିତି ଗଲା।
ଘରଟା।
ତୁ ଦୋ, ମୁଁ ରନ୍ଧା ରନ୍ଧି କରେ ତ।
ଧରିମି ତାକୁ, ଗେଲ କରିମି, ମୁଁ ଆଉ ସବୁ ଧୋଇବି।
ମୁଁ ବି ଧରିଛି।
ଗୁଆଟା କିଏ ଧୋଉଥିଲା କୁହ ଆଗେ।
ତୁ ଦୋ।
ଗୁଆଟା ବି ମୁଁ ଉଠଉଥିଲି, ମୁଁ ବି ଉଠେଇଛି ହେଲା।
କିନ୍ତୁ ସତରେ ଗୋଟେ ପଶୁ ଗୋଟେ ରଖିବା ଆଉ ତା ସହିତ ଗୋଟେ ଆଟାଚମେଣ୍ଟ ହବା, ସେଟା ମାନେ
ଆଉ
ଏବେଠୁ ଦେଇଦେଲେ ଏତେ କିଛି ମନ ଦୁଃଖ ହବନି। ତାପରେ ଏତେ ସବୁ କରିଥିବୁ, କେତେବେଳେ ପଳେଇବ ବଡ ହେଇକି।
ମୋର ତାର ବେଶୀ ମୋର ମାନେ କାଲି ଯୋଉ ରାତିରେ ତାକୁ ଉଠି ଯୋଉ ବସିକି ଯୋଉ ଅନେଇଲାନି ଆଡ଼େ ସାଡ଼କୁ, ମତେ ଭାରି ଏତେ ଦୟା ଲାଗିଲା। ଯୋଉ ଶୋଇପଡ଼ିଲେ, ମା ମରିଗଲା ପରେ ଯୋଉ ଛୁଆଟା ଯେତେ କଷ୍ଟ ପାଏ ନା, ମା ନଥିଲେ ଦୁନିଆଟା କେତେ ଅନ୍ଧାର, ବୁଝିପାରିଲୁ?
ସେଇ ଜିନିଷ ଚିନ୍ତା କର। ସେ ମା ନଥିଲା ବୋଲି ଭାର ହଇରାଣ ହେଲା ଛୁଆ। ଆମ ଘରେ ଆସି ଶାନ୍ତିରେ ରହିଥିଲା।
ତ ମାଟା ନଥିଲା ବୋଲିକି ନା।
ଆମେ ତା ମା, ସେ ଆମକୁ ଭାବିଲା ମା।
ମୁଁ ତ ତା ସହିତ ଏତେ ଆଟାଚ ନୁହଁ ନଥିଲି। ବିଶ୍ୱାସ କରିବେନି, ମୁଁ ଏବେ ପର୍ସନାଲି ଚାହୁଁଛି ଯେ ସେ ଆସନ୍ତା ଯଦି ମୁଁ ରଖନ୍ତି, ବଟ୍ ଏବେ ତ ମାନେ ମୁଣ୍ଡ ପିଟିକି ଆମେ ମରିଗଲେ ବି ସେ ଆମକୁ ଦେବେନି। ଯାହା ବି ହଉ, ଯୋଉଠି ହଉ, ଭଲରେ ରହୁ। କାରଣ ମୋର ଟିକେ ଅଲଗା ଆଟାଚମେଣ୍ଟ ଆନିମଲ୍ସ ମାନଙ୍କ ସହିତ। ଓ ଏତେ ଭାବୁଥିବ, ଏତେ ମନେ ପକଉଥିବ ଆଉ ଏତେ କଷ୍ଟ ପାଉଥିବ, କାରଣ ସେ ଆମ ମାନେ ଗୋଟେ ସେକେଣ୍ଡ ପାଇଁ ବି ଆମ କୋଳରୁ ସେ ତଳେ ରୁହେନି। ମାନେ ମୁଁ ଯଦି କାମ କରିବି, ରିଙ୍କି ଧରିବ। ମୁଁ ତ ବେଶୀ ଧରେନି। ରାତି ହେଇଗଲାଣି, ଆମେ ଏତେ ପର୍ଯ୍ୟନ୍ତ ପହଞ୍ଚିନୁ।
ବନ୍ଦ କରିଦେବି କି?
ଆଉ ତାଙ୍କର ଟାଇମିଂ ନଥାଏ। ଅବଶ୍ୟ ମୁଁ ଆସିଛି ବୋଲି ସିଏ
ଜାଣିଛନ୍ତି।
ଜାଣିଛନ୍ତି। ସେ ପିଞ୍ଜରା ଭିତରେ ଯାହା ଦେଖିବୁ ଆଉ।
ଫେର ତାକୁ ଆମେ ଦେଖିବାକୁ ଆଇଲେ।
ଆଉ ତୁ ନହେଲେ ଆଜି ଖା ପିଇବା ତୋର ନାହିଁ, କିଛି ନାହିଁ ନା ବନେଇଥାନ୍ତି।
ତା ଭାଗ୍ୟ।
ତ ଏବେ ଆସିକି ଆମେ ମଧୁପୁରଗଡ଼ରେ ପହଞ୍ଚିଲୁ। ତ ମଧୁପୁରଗଡ଼ରୁ ଆମକୁ ଯିବାକୁ ପଡ଼ିବ ରାଇଟ୍ ରାଇଟ୍। ସେ ଲେଫ୍ଟ କହୁଥିଲା।
ଆଉ ଚିକେନ।
ଯେଉଁ 100ରୁ ଜଣେ ଦି ଜଣ।
ଆମରି ବୟସରେ ତ, ଆମରି ଘରେ ତ ଆଉ।
ଗୋଟେ କିଏ କନି ପଶୁକୁ ଏମିତି ଇଏ କରୁଛ ଗୋଟେ? ହଁ।
ଆମର ଆମ ମା
ଗାଈଟା ବାନ୍ଧିଦେଲେ।
କିଏ ଲୋ?
ଫରେଷ୍ଟ ଅଫିସ ଆମେ ଆସିକି ପହଞ୍ଚୁ। ସବୁ ଦୌଡ଼ି ଯାଇଛନ୍ତି। ସେ ଭାବି ଦେଇଛନ୍ତି ତାଙ୍କ ଅଫିସର ଫଫିସର କଣ।
ସେ ପଢିନଥାନ୍ତା ଥାନ୍ତା କି? ସେ ପଳେଇଥିବ ନାଇଁ କି? ଯିଏ ଆମ କତିକି ଯାଇଥିବ।
ଏବେ ଔଷଧ ମାରୁଥିଲୁ ମୁଁ, ଏଇ ସାର୍ଟ ଫାର୍ଟ ସବୁ ହେଇଛି ଔଷଧ।
ହଁ, ଆଇଲ ଶନି।
ସେ ଅଙ୍ଗୁର ତାକୁ ଦବ, ସେ ଖାଇବ।
ତ ଅଙ୍ଗୁର ଟିକେ ଆଣି ରଖିଥିବ ତା ବହୁତ।
ଆଜ୍ଞା। ଆଜ୍ଞା।
ଆଉ ଏଠି ଯଦି ରହିଥାନ୍ତା, ଆଉ ଯାହାହେଲେ ଟିକେ ଯିବ ଆଉ ଜଣେ ଧରିବ। ହଁ ଲୋ, ହଁ ଲୋ। ରାତି 4ଟାରେ ଉଠିବ ବାପା ସିଏ, ମୁଁ ଖରିକିବି ଘର ପୋଛିବି, ଇଏ ମୋ ପଛେ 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 ଗୋଡ଼େଇବ।
ନାଇଁ, ସେ ପଛ ପଛେ ଗୋଡ଼ଉଛି ବା।
ଗୋଡ଼ଉଛି ନା?
ଆଜ୍ଞା।
ଗୋଡ଼େଇବ। ଅଙ୍ଗୁର ଦେବି, ଅଙ୍ଗୁର ନା ସେଉ ଟିକେ ପକେଇଦେବି ଚିନି, ତାର ବସିବ, ମୁଁ କାମ କରିବି। ମୋ ଲୁଗାକୁ ଯାଇ ଧରିବ, ମୋ ଗୋଡ଼କୁ ଯାଇ ଧରିବ, ବୁଝିଲେ? ଯିଏ ଗୋଟେ ଛୁଆ ପାଳିଥାଏ କି ଯିଏ ଗୋଟେ ପଶୁ ଜନ୍ତୁ ରଖିଥାଏ, ଆଜି ମୁଁ ଖାଇନି ତା ଲାଗି, ଛୁଆଟା ଲାଗି ମୁଁ ଖାଇନି। ଏଇ ଝିଅଟା ସବୁବେଳେ ହଗିଲା ମୁତିଲା ସବୁବେଳେ ଇଏ ହେଲା।
ଆଜି ଭାଇ ମୁଁ ଗଞ୍ଜି ଫଞ୍ଜି ଝାଡ଼ା ଫେରିଗଲା।
ଆଉ ତାପରେ କ୍ଷୀର ଫିର ଟିକେ ପିଇଲା ତ?
ଆଜ୍ଞା।
ସନି।
କ୍ଷୀର ବୋତଲ ତ ବର୍ତ୍ତମାନ।
ସନି, ଏ ସନି, ରନି, ଏ ରନି, ବହୁତ ମନ ଖୁସି ହେଇଗଲା।
ବାବା, ଯାହା କରିଥିଲୁ ଆମେ କଣ କରିବୁ, ଆଜି ତ ଦେଇଥିଲୁ ଆଉ ସେ ବହୁତ ଇଏ ହେଲା।
ଚଗଲା ହେଲା।
ଚଗଲା ହେଲା, ଆଡ଼େ ପଳା ସାଡ଼େ ପଳା ଆଉ
ମାଙ୍କଡ଼ ଆସି ଘେରିକି ରହିଲେ ପୁରା ଘର ଚାରିପାଖ।
ଆଉ ଛାତ ଉପରେ ମାଙ୍କଡ଼ ରହିଲେ, ତାପରେ ଭୟ କଲୁ କାଳେ ମାରି ମୁରା ଦେବେ କି। ଆଉ ସେ ଯୋଉଠି ରହିଛି ଭଲ, ଆମ ଭଳିଆ ସୁରକ୍ଷିତ ରହିଛି।
ସେ ଆମକୁ ଆଉ ଚିହ୍ନି ପାରିବନି, ସେ ଆମକୁ ଭୁଲି ଯାଉ।
ଆଉ ବଡ଼ ହେଲା, 2-3 ମାସ ରହିବ ନା ଆଉ। ଆଉ ଗୋଟେ ପଞ୍ଜୁରୀ କରିକି ଆଣିବ ତ।
ସନି, ଏ ସନି।
7 କିଲୋ ଆସିଛି, ଆଉ 2 କିଲୋ ଆସିବ, 7ରୁ 8।
ସନି, ସେ ଆସିଥିଲା ଯେ ଚିହ୍ନା।
ଶୋଇବ ସନି। ସନି ଆଜି କେମିତି ଶୋଇବ ପଞ୍ଜରେ? ସନି ଆଜି କେମିତି ଶୋଇବ ପଞ୍ଜରେ? ସନି ଆଜି କେମିତି ଶୋଇବ ପଞ୍ଜରେ? ତୁ କେମିତି ଶୋଇବ ସନି? ସନି, ତୁ କେମିତି ଶୋଇବ ପଞ୍ଜରେ ଆଜି? କୋଳ ପାଇବୁନି, କୋଳ ନାହିଁ। ତୋତେ ଚେଁ ଚେଁ ହବ, ଶୋଇଦବନି ଜମା। ଅନ୍ଧ।
ଶନି।
କୋଳ ଦରକାର।
ଏ ଶନିରେ ଆଜି କେମିତି ଶୋଇବ?
ଶନି ଖାଇବ ଅଙ୍ଗୁରୁ, ଶନି ଖାଇବ ଅଙ୍ଗୁରୁ। ତ ସାଙ୍ଗମାନେ, ଆମେ ଆସିଥିଲୁ ଫରେଷ୍ଟ ଡିପାର୍ଟମେଣ୍ଟ, ଯେଉଁଠି ଆମ ସନି ଅଛି। ଖେଳିଲା।
ନା ନା, ନବନି, ନବନି।
ଆଜି ହବନି। ଏଇ ସନି କାଇଁ? ରନି, ସନି କାଇଁ? ସନି କାଇଁ? ଏଇ ଯୋଉ ଶୋଇ ବସିକି ଖାଇବାଟା। ନେଇଯା ତାକୁ କହୁଛୁ, ନେଇଯା। ତୁ ରହିବୁ ତ ଘର କାମ ସରିଲେ ରଖିବୁ? ରଖିବୁ। ଏଇ ସନି।
ସେ ଖାଇଲା ବେଳେ କଣ ନାହିଁ?
ଏଇ ସନି।
ସେ ବା ରହେ ରନି।
ଏବେ ତତେ ବହୁତ ଯା, ତଳେ ଛାଡ଼ିଦେ। ଏଇ ଏଥର ଯା, ଆମେ ଆସିବୁ କାଲି। ଯା ଯା ସନି, ଯା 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 ଯା। ଏଇଠି ଅଙ୍ଗୁର ଖାଇଦେ, ଏଇଠି ଅଙ୍ଗୁର ଖା, ଯା। ଏଇଟା ପା ତୋ ଘର, ଦେଖିଲୁ? ଏଇଟା ପା ତୋ ଘର। ସେ ଡରୁଛି ଡେଇଁବା ପାଇଁ, ତା ଗୋଡ଼ ଖସିଗଲେ ଡରୁ। ତ ଫାଇନାଲି ଏବେ ଯିବା ଟାଇମ୍ ହେଇଗଲା। ତ ଆମେ ତ ଛାଡ଼ିକି ତାକୁ ଯାଉଛୁ, ବହୁତ କଷ୍ଟ ଲାଗୁଛି ଯିବା ପାଇଁ। ତ ଫିଲହାଲ ତ ଯିବାକୁ ପଡ଼ିବ, ଯେହେତୁ ସେ ଡିପାର୍ଟମେଣ୍ଟର ଅଛି, ଆମକୁ ଏଠି ବେଶୀ ଟାଇମ୍ ରହିବି ହେବନି। ତ ଯିବୁ, ଡେଲି ଆସିବି ମୁଁ ଦେଖା କରିବା ପାଇଁ, ଯେତିକି ଦିନ ମୋ ଦ୍ୱାରା ହେଇପାରିବ। ତ ଚାଲନ୍ତୁ ଏବେ ବାହାରିବା। ତ ରିଆନ ବି ଦେଖୁଛି, ସିଏ ବି ପଶିଗଲା। ଆମେ ବାହାରିବୁ ଫରେଷ୍ଟ ଅଫିସରୁ। ତ ଆମେ ବାହାରିଲୁ ଫରେଷ୍ଟ ଅଫିସରୁ, ଯେଉଁଟାକି ଆମର ମଧୁପୁରଗଡ଼ରେ ଅଛି। ବହୁତ ଭଲ ଷ୍ଟାଫ୍ ଏଠି, ଯେତିକି ବି ଷ୍ଟାଫ୍ ଅଛନ୍ତି ବହୁତ କୋଅପରେଟିଭ୍ ଆଉ ବହୁତ ଭଲରେ ସନିକି ରଖିଛନ୍ତି। ହେଲେ କେଉଁଠି ବି ନା କେଉଁଠି ଆମକୁ ବହୁତ କଷ୍ଟ ହେଉଛି, କାରଣ ଯେହେତୁ ଆମେ ଏତେ ଦିନ ହେଲା ରଖିଥିଲୁ, ସୋ ସେଥିଲାଗି ଆଉ ଗୋଟେ ଇମୋସନ୍ ତା ସହିତ ଅଛି। ତ ଚାଲନ୍ତୁ ଯିବା ଘରକୁ। କ'ଣ ଏଟା ବୋଉ? ଏସପିଏସ୍ କରମଣ୍ଡଳ। ତ ଆମର ଗୋଟେ ଛୋଟ କାଟିଆ ଭୋଜି ହେଇଗଲା। ଇଏ ହେଉଛି ପାଣି ଦେଇଥିବା ମହିଳା ଜଣକ। ଘର ଦୁଆର ମୁହଁରେ ଆଗରେ ଏ ଲୋକ ଥିଲେ, କିଛି କହିଲେନି। ଆଉ ଏବେ ଖାଲି ଦେଖାଉଛନ୍ତି ଚେୟାର।
ସାଇଡ ସାଇଡ ବାଲା।
ରୋଷେଇଟା ଆଜି କରିଥିଲୁ ବେ ତୁ ନାଇଁ, ଯେମିତି ଧରି ପକେଇଲୁ। ଗୋଟେ ଶୁଣୁ ଶୁଣ ବେ, ଶୁଣୁ, କାନରେ ପଇତା ନେଇ ପୁରେଇ ଦେ। ଅଛି ପଇତା ଏବେ ତୋର?
Guys, ଆମର ଖାଇବା ହେଇଗଲା। ଆଉ ଭୋଜିରେ ତ ଏତିକି ପାଣି ଦେଇଛ, ସେ ପାଣି ହେବ କେତେବେଳେ, ଖାଇବ କେତେବେଳେ?
ମତେ କଣ କହିବୁ, ପଇସାଟା କହିବୁ ମାରନି ଚପଲ ଖୋଲିକି।
ତ ସାଙ୍ଗମାନେ, ଆମେ ଆସିକି ଘରେ ପହଞ୍ଚିଲୁ। ଘରେ ତ ସମସ୍ତେ ସାନ ଭାଇମାନେ ମିଶିକି ଫିଷ୍ଟ କରୁଥିଲୁ। ତ ସାନ ଭାଇ ଆମ ପୁରା ଟୋଟାଲ ଆଖପାଖରେ ଯେତିକି ପିଲା ଥିଲେ, ଆମେ ମିଶିକି ସମସ୍ତେ ଫିଷ୍ଟ କରୁଥିଲୁ। ଆଜି ଦିନମାନ ଆକ୍ଚୁଆଲି ଆମେ ଖାଇନଥିଲୁ, କାରଣ ଘରେ ଆପଣମାନେ ଦେଖିଲେ ମୁଁ ଯେମିତି ଫରେଷ୍ଟ ଅଫିସ୍ ଯାଇଥିଲି, ଯେଉଁଠି ଆମର ଶନିକି ଛାଡ଼ିଛୁ, ଯେଉଁଟାକି ଆମର ମାଙ୍କଡ଼ର ନାଁ ଥିଲା। ଆସିକି ଆମ ଘରେ ଗୋଟେ ଇମୋସନାଲ୍ ଆଟାଚ୍ ମୁଁ ତା ସହିତ ହେଇଯାଇଥିଲି। ମୁଁ ନୁହେଁ, ମୋ ପୁରା ଫ୍ୟାମିଲି ଆଟାଚ୍ ହେଇଯାଇଥିଲେ। ତ ତାକୁ ଆମେ ଛାଡ଼ିକି ଆସିଲୁ। ସେଇଟା ତ ନିୟମ, ଆମେ ଆଣିପାରିବୁନି ଯେଉଁଟା ଅଛି ତାଙ୍କ ପାଖରେ। ତ ତା'ର କିଛିଟା ରୁଲ୍ ରେଗୁଲେସନ୍ ଅଛି, ଯେଉଁଟାକୁ ଆମକୁ ଫଲୋ କରିବାକୁ ପଡ଼ିବ। ସେ ଯେଉଁଠି ବି ଅଛି, ମୁଁ ପର୍ ୱିକ୍ ଯିବି ଦେଖା କରିବା ପାଇଁ। ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ଚେଷ୍ଟା କରିବି ତାକୁ ଦେଖା କରିବା ପାଇଁ। ତ ବହୁତ ମୋ ବହୁତ ଟୋଟାଲି ଆଜି ଖାଇବା ପିଇବା କିଛି କରିନଥିଲା। ତ ଟିକେ ଦିନମାନରୁ ପୁରା ବାହାରିକି ଏବେ ଟିକେ ଡିନର୍ କରିକି, ଖାଇ ପିଇକି ତାକୁ ଦେଖା କରିକି ଆସିଲୁ। ଆମକୁ ଟିକେ ବହୁତ ଭଲ ଲାଗିଲା। ତ ଆମେ ତାଙ୍କୁ କହିକି ବି ଆସୁଛୁ, ସେ ଯାହା ଯାହା ଖାଏ ଆଉ ଯେଉଁଟା ଯେଉଁଟା ଖାଇବାକୁ ଭଲ ପାଏ, ସେଇଟା ବି କହିଛୁ ତାଙ୍କୁ ଦେବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ। ତ ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆପଣମାନଙ୍କର ଭଲ ପାଇବା ବହୁତ ସାରା ଅଛି। ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରୁନି, ଆଉ ଯେତିକି ବି ବ୍ଲଗ୍ ମୁଁ ପକାଉଛି, ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।